ବୋଉ, ବୋଉ, ବୋଉ। ବୋଉ, ତମ ଦେହ ଭଲ ନାହିଁ, ତମକୁ ଡକ୍ଟର ମନା କରିଛନ୍ତି କାମ କରିବା ପାଇଁ, ତମେ ଏଠି ବସିକିରି କଞ୍ଚି କାଟିଲଣି।
ଆରେ, କ'ଣ କହୁଛୁ ରେ?
ଟିକେ ଯେମିତି ଦେହ ଭଲ ହେଇଗଲା, ଆସିକି ଏଠି କଞ୍ଚି କାଟି ବସିଲଣି।
ଆରେ ମା ରେ, ଏ କଞ୍ଚି ଗୁଡ଼ା ନଷ୍ଟ ହେଇଯାଉଛି, ପତ୍ର ନଷ୍ଟ ହେଇଯାଉଛି। କଞ୍ଚି କରି ନହେଲେ ଆମେ ପହଁରା କେମିତି ବାନ୍ଧିବା? ସେଥିପାଇଁ ଟିକେ ଚାଲି ଆସି ଦେହ ଟିକେ ଭଲ ଲାଗିଲା।
ଭଲ ହେଲା, ସେ କଞ୍ଚି ସବୁ ନଷ୍ଟ ହେଇଯାଉ। ମେଡିସିନ ସରିନି, ଆହୁରି ତମର ଚେକଅପ୍ ବାକି ଅଛି, ଆସିକି ଏଠି କଞ୍ଚି କାଟି ବସିଲଣି। ସେସବୁ ଜିନିଷ ନଷ୍ଟ ହେଇଯାଉ, ତମ ଦେହ ଆଗ, ଏସବୁ ଜିନିଷ ଆଗ ନିଅ। ହ୍ୟାଲୋ ମା। ହଁ, ମୁଁ ଭଲ ଅଛି। କ'ଣ କହୁଛୁ, ଘରକୁ ଯିବା କଥା? ନା ମା, ମୁଁ ଏବେ ଯାଇପାରିବିନି, ବୋଉଙ୍କ ଦେହ ଭଲ ନାହିଁ, ମୁଁ ଏବେ ତାଙ୍କୁ ଛାଡ଼ିକି ଯାଇପାରିବିନି। ହଁ ମା, ତୁ ନିଜେ କହିଲୁ, ମୋର ଘରକୁ ଯିବାଟା ଆଗ ନା ବୋଉଙ୍କ ଦେହଟା ଆଗ? ତାଙ୍କ ଦେହ ଭଲ ନାହିଁ, ତାଙ୍କୁ ଯଦି ମୁଁ ଛାଡ଼ିକିରି ପଳେଇବି, ଲୋକ ଶୁଣିଲେ କ'ଣ କହିବେ କହିଲୁ? ବୋଉଟା ଜାଣିଛି ଦେହ ଖରାପ, କିନ୍ତୁ ଦେଖୁ ଦେଖୁ ପଳେଇଲା, ଏଇଟା ଗୋଟେ ଖରାପ କଥା ନୁହଁ ନା?
ଆରେ ମା, ମା ତୋର ଫୋନ କରିଛି କି?
ଆଜ୍ଞା ବୋଉ। ହଉ ମା, ତୁ ରଖ, ମୁଁ ପଛରେ କେତେବେଳେ ଯିବି।
ଆରେ ମା, ତୋ ମା ଫୋନ କରିଥିଲା ବୋଧେ, ଘରକୁ ଯିବା କଥା କହୁଥିଲା। ଗଲୁନି, 2 ଦିନ ଟିକେ ବୁଲିକି ପଳେଇ ଆସିଥାନ୍ତୁ।
ତମେ ଘରକୁ ଯିବା କଥା କେମିତି କହୁଛ? ତମ ଦେହ ଆଗ ନା ବାପ ଘରଟା ଆଗେ? ତମ ଦେହ ଭଲ ନାହିଁ, ଲୋକ ଶୁଣିଲେ କ'ଣ ଭାବିବେ? ଶାଶୁର ଦେହ ଖରାପ, ବୋଉ ସାଙ୍ଗେ ସାଙ୍ଗେ ଘରକୁ ପଳେଇଲା।
ଆରେ, ଲୋକଙ୍କ କଥା ଭାବୁଛୁ, ମୋ କଥା ଭାବୁଛୁ, ତୋ ମା କଥା ଭାବୁନୁ? ତୋ ମାର ମନ ଦୁଃଖ କରିଦେଲ ମନା କରିଦେଇକି। ସେ କେତେ ଆଶାରେ ତୋ ପାଖକୁ ଫୋନ କରିଥିଲା ଯିବା କଥା।
ନା ବୋଉ, ମୋ ବାପ ଘର କୁଆଡ଼େ ପଳଉଛି ନା ମୋ ମା କୁଆଡ଼େ ପଳଉଛି? ଏ ଘର ମୋର ଆଗ, ମୁଁ ବାପ ଘରକୁ ପରେ କେତେବେଳେ ବୁଲିବାକୁ ଯିବି।
ହଉ ରେ ମା, ତୋ ଇଚ୍ଛା। ତୋ ପରି ବୋଉ ପାଇକି ମୁଁ ଧନ୍ୟ ହେଇଯାଇଛି ରେ ମା।